Hello friends, welcome to my YouTube channel. I am Subhranshu Pradhan. ଏବେ ଷ୍ଟାର୍ଟ କରିବା ଆଜିର ଓଡ଼ିଆ ଗ୍ରାମାର, ଯେଉଁଟାକି କ୍ଲାସ୍ ନମ୍ବର 1। ଆଜିଠୁ ଓଡ଼ିଆ ଗ୍ରାମାର ଜର୍ଣ୍ଣି ଷ୍ଟାର୍ଟ। ଆଜି ପଢ଼ିବା ଆମେ କାରକ। କାରକ ହେଉଛି 6 ପ୍ରକାର: କର୍ତ୍ତା କାରକ, କରଣ କାରକ, କର୍ତ୍ତା କାରକ, ସରି, କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ, ଅପଦାନ, ଅଧିକରଣ। କର୍ତ୍ତାକାରକ, କର୍ମକାରକ, କରଣକାରକ, ଅପାଦାନ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ପ୍ରଥମା ବିଭକ୍ତିରେ କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତିରେ କର୍ମକାରକ, ତୃତୀୟ ବିଭକ୍ତିରେ କରଣକାରକ, ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତିରେ ଅପାଦାନ କାରକ ଏବଂ ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହୁଏ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଷଷ୍ଠୀ ବିଭକ୍ତିରେ କୌଣସି କାରକ ହୁଏ ନାହିଁ। କାହିଁକି ହୁଏ ନାହିଁ? କାହିଁକି ନା ଷଷ୍ଠୀ ବିଭକ୍ତି କ୍ରିୟା ସହିତ, ଭାର୍ବ ସହିତ ତା'ର ସମ୍ବନ୍ଧ ନଥାଏ। ସେଥିପାଇଁ ଷଷ୍ଠୀ ବିଭକ୍ତିରେ କୌଣସି ପ୍ରକାର କାରକ ହୁଏ ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ? ଗୋଟେ ବାକ୍ୟରେ କ୍ରିୟା ସହିତ ବାକି ପଦମାନଙ୍କର ସମ୍ବନ୍ଧକୁ କାରକ କୁହାଯାଏ। ସେଇଟା ହେଇପାରେ କର୍ତ୍ତା ହେଇପାରେ, ଗୋଟେ କର୍ମ ହେଇପାରେ, ଗୋଟେ କରଣ ହେଇପାରେ, ବା ସମ୍ପ୍ରଦାନ ହେଇପାରେ, ବା ଅପାଦାନ ହେଇପାରେ। ସେ ଯାହା ବି ଶବ୍ଦ ହଉ, ସେ ଶବ୍ଦମାନଙ୍କର କ୍ରିୟା ସହିତ ସମ୍ବନ୍ଧକୁ କାରକ କୁହାଯାଏ। ଯେହେତୁ ଷଷ୍ଠୀ ବିଭକ୍ତିର ସମ୍ବନ୍ଧ ନଥାଏ କ୍ରିୟା ସହିତ, ସେଥିପାଇଁ ଷଷ୍ଠୀ ବିଭକ୍ତିର ହୁଏ। ଯଦି ଆମେ ଏଇ ଗୋଟିଏ ସେଣ୍ଟେନ୍ସକୁ ମନେ ରଖିବା, ଏଇ ପାଠ ଶେଷ। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ତେବେ କିଏ ଦାନ କଲେ? ରାଜା ଦାନ କଲେ, ତ କର୍ତ୍ତାକାରକ। ତେବେ କ'ଣ ଦାନ କଲେ? କିଏ? କିଏରେ ହୁଏ କର୍ତ୍ତା, କ'ଣରେ ହୁଏ କର୍ମ, କାହା ଦ୍ୱାରା ହୁଏ କରଣ, କାହାକୁ ହୁଏ ସମ୍ପ୍ରଦାନ, କେଉଁଠାରୁ ହୁଏ ଅପାଦାନ, କେତେବେଳେ ହେଲେ ଅଧିକରଣ। କିଏ ଦାନ କଲେ ନା ରାଜା ଦାନ କଲେ, ତ ପ୍ରଥମା ବିଭକ୍ତି। ପ୍ରଭାତରେ କେତେବେଳେ, ତା ଅର୍ଥ କେଉଁ ସମୟରେ ବା କେତେବେଳେ, ସପ୍ତମୀ। ଭିକ୍ଷୁକମାନଙ୍କୁ, କାହାକୁ, ଚତୁର୍ଥୀ ବିଭକ୍ତି। ରାଜକୋଷରୁ, କେଉଁଠାରୁ, କେଉଁଠାରୁ ଅପାଦାନ ବା ପଞ୍ଚମୀ ବିଭକ୍ତି। ସ୍ୱହସ୍ତରେ ମାନେ ସ୍ୱହସ୍ତରେ କାହା ଦ୍ୱାରା, ମାନେ କେମିତି, ସେ କେମିତି ଦାନ କଲେ? ନିଜ ହସ୍ତରେ, ସ୍ୱହସ୍ତରେ। କରଣ, କାହା, କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। ଆଉ କିଏ ଦାନ କଲେ? ଇଏ ହେଉଛି ରାଜା ଦାନ କଲେ। ଇଏ ହେଉଛି ସବୁ ଦାନ କଲେ ହେଉଛି ଏଠି କ୍ରିୟା। ଏଇ କ୍ରିୟା ସହିତ ବାକି ପଦ ଗୁଡ଼ିକର ସମ୍ବନ୍ଧକୁ କରଣ, ଏ ଯେଉଁ ଆମର କାରକ କୁହାଯାଏ। ସମସ୍ତେ ଜାଣିଛନ୍ତି କର୍ତ୍ତା, କର୍ତ୍ତା ହେଲେ କର୍ତ୍ତା କାରକ। ବିବେକାନନ୍ଦ, ପଣସ, ରାଜା ଏସବୁ ହେଉଛନ୍ତି କର୍ତ୍ତା, ସେଥିପାଇଁ ଏହା ହେଲା କର୍ତ୍ତା କାରକ। ବିବେକାନନ୍ଦ ଏଠି ଖରାଦିନେ ପଣସ ପାଚେ, ଟିକେ ଏଠି ଦେଖିବାର ଅଛି, ନହେଲେ କିଛି ନାହିଁ। ପଣସ ପାଚେ, ପଣସ ଯେହେତୁ ଅଧା ଏଇଟା ଯେହେତୁ ଷ୍ଟାର୍ଟିଂରେ ଖରାଦିନ ଦେଇଛି, ତ ଟିକେ ମିସ୍ ଭୁଲ ଭାଲ ହେଲେ ଆମେ ଖରାଦିନକୁ କର୍ତ୍ତା ମାରିଦେବା। ଟିକେ ଦେଖିକି ଖାଲି ମାରିବାକୁ ପଡ଼ିବ, ନହେଲେ କିଛି ନାହିଁ। ଏଇଠି ଟିକେ ଦେଖିବା, ରାଜା ପୁରୋହିତଙ୍କ ଦ୍ୱାରା ଏଇଠି କରାଉଛନ୍ତି, କର୍ତ୍ତା ହେଲା କରାଉଛନ୍ତି, ସରି, କ୍ରିୟା, କ୍ରିୟା ହେଉଛି କରାଉଛନ୍ତି। କିଏ କରାଉଛନ୍ତି? ରାଜା। କିନ୍ତୁ ଯଜ୍ଞ କିଏ କରୁଛନ୍ତି? ପୁରୋହିତ ଯଜ୍ଞ କରୁଛନ୍ତି। ଯଜ୍ଞ କରାଉଛନ୍ତି, କରାଉଛନ୍ତି ହେଲା କ୍ରିୟା, ରାଜା କରାଉଛନ୍ତି, ତ ରାଜା ହେଲା ଏଠି କର୍ତ୍ତା କାରକ। କିନ୍ତୁ ପୁରୋହିତ କରୁଛନ୍ତି, ସେ ବି କର୍ତ୍ତା।
ତ ସେ ବିଷୟରେ ଟିକେ ଦେଖିଦେବା। ଯିଏ କରାଏ ସେ ହେଉଛନ୍ତି ପ୍ରଯୋଜକ, ଆଉ ଯିଏ ବା ପ୍ରଡ୍ୟୁସର ସେ ପ୍ରଡ୍ୟୁସର, ଆଉ ଯିଏ କରୁଛନ୍ତି, ଯାହାଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟକର୍ତ୍ତା ବୋଲି କୁହାଯାଏ। ତେବେ ଆମେ କ'ଣ ଜାଣିଲେ ଯେ ରାଜା ହେଉଛନ୍ତି ପ୍ରଯୋଜକ ଏବଂ ପୁରୋହିତ ହେଲେ ପ୍ରଯୋଜ୍ୟ, ପୁରୋହିତ ହେଲେ ପ୍ରଯୁଜ୍ୟ କର୍ତ୍ତା। ସରିଲା। ନେକ୍ସଟ କର୍ମକାରକ। କର୍ମକାରକ କୁ ମାର୍କୋନି ରେଡ଼ିଓ ଉଦ୍ଭାବନ। ଗୋଟେ ମେଟେରିଆଲ ବା ଗୋଟେ ବସ୍ତୁ ବା ଗୋଟେ ଜାଗା, ବସ୍ତୁ ବା ଗୋଟେ ଜାଗା ହେଇଥିଲେ ସେ ଜାଗାରେ କର୍ମକାରକ ହୁଏ। ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଏ ଯେହେତୁ ହେଉଛି ରେଡ଼ିଓ, ଚନ୍ଦ୍ର, ଏଇଟା ହେଉଛି ଗୋଟେ ବସ୍ତୁ, ଗୋଟେ ଜାଗାର ନାଁ, ସେଥିପାଇଁ ଏଇଟା ହେଲା କର୍ମକାରକ। ତ କନଫ୍ୟୁଜ୍ ହେବାକୁ ହୁଏ, କୁ ଯେହେତୁ ଲାଗିଥିଲେ ଚତୁର୍ଥୀ ବିଭକ୍ତି ମଧ୍ୟ ହୁଏ, ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ ମଧ୍ୟ ହୁଏ। ସମ୍ପ୍ରଦାନ କାରକ ଆମେ କମ୍ପେୟାର କରି ଦେଖିଦେବା। ସମ୍ପ୍ରଦାନ କାରକ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ, ଏଇଟା ହେଉଛି ସବୁ ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଗଲେ ସେଟା ହେଉଛି ସମ୍ପ୍ରଦାନ, ଏବଂ ସମ୍ୟକ ରୂପେ ଯଦି ଦାନ କରାଯାଇ ନଥିବ ତେବେ ତାହା ହେଇଯିବ ଆମର ଦ୍ୱିତୀୟ ବିଭକ୍ତି। ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ ସମ୍ୟକ ରୂପେ ଦାନ କରାଗଲା, ଭିକାରୀଙ୍କୁ ଭିକ୍ଷା ଦିଆଗଲା ସମ୍ୟକ ରୂପେ, ପୁରୋହିତମାନଙ୍କୁ ସୁନା ମୋହର ଦିଆଗଲା, ସୁନା ମୋହର ଦେଲେ, ଏଇଟା ସମ୍ୟକ ରୂପେ ଦେଲେ, ସେଥିପାଇଁ ସମ୍ପ୍ରଦାନ କାରକ। କିନ୍ତୁ ଧୋବାକୁ ଲୁଗା ଦିଅ, ଦରଜୀଙ୍କୁ କନା ଦେବା, କନ୍ଥାବାଲାକୁ ଲୁଗା ଦିଅ, ଏସବୁ ହେଇଯିବ ଆମର ଦ୍ୱିତୀୟ ବିଭକ୍ତି। ଏଇଟା ସମ୍ପ୍ରଦାନ ଦିଆହେଉଛି କିମ୍ବା ତାଠୁ ରିଟର୍ଣ୍ଣ ହେବ, ସେ ରିଟର୍ଣ୍ଣ ହେବା ଜାଗାରେ ଦ୍ୱିତୀୟ ବ୍ୟକ୍ତି ହେବ। କିନ୍ତୁ ସେ ଦୁଇଟା ଛାଡ଼ିକି ଯଦି ଆମେ ଆଉ କ'ଣରେ ଦ୍ୱିତୀୟ ବ୍ୟକ୍ତି ହୁଏ ବା କର୍ମକାରକ ହୁଏ, ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ, ଏସବୁ କ୍ଷେତ୍ରରେ ଏଇଟା କର୍ମକାରକ ହୁଏ ବା ଦ୍ୱିତୀୟ ବିଭକ୍ତିରେ କର୍ମକାରକ ସବୁ ହେବ। ତେବେ ଆମେ ଦେଖିବା କରଣକାରକ। କରଣକାରକ ରେ ଯଦି ବ୍ୟବହାର ହେଇଥିଲେ ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତିରେ କରଣକାରକ ହୁଏ କୁରାଢ଼ୀରେ। କିନ୍ତୁ ସପ୍ତମୀ ବିଭକ୍ତିରେ ମଧ୍ୟ ରେ ବ୍ୟବହାର ହୁଏ। ତ ଡିଫରେନ୍ସ କ'ଣ ଆମେ ଦେଖିବା। ଯଦି ଗୋଟେ ଟୁଲ୍ ହେଇଥିବ, ଗୋଟେ ଟୁଲ୍ ହେଇଥିଲେ ତୃତୀୟ ବିଭକ୍ତି। କାଠୁରିଆ କୁଢ଼ାରୀରେ ଗଛ କାଟୁଛି, ଲୋକଟି ଜାଲରେ ମାଛ ଧରୁଛି, ସେ କଲମରେ ଲେଖୁଛି, ଏସବୁ ହେଉଛି ଗୋଟେ ଗୋଟେ ଟୁଲ୍, ସେଇ ଜିନିଷ ସାହାଯ୍ୟରେ କିଛି ଗୋଟେ କରୁଛି, ସେଥିପାଇଁ ହେଲା କରଣକାରକ, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସପ୍ତମୀ ବିଭକ୍ତିରେ କ'ଣ ହେବ? ରେ ବ୍ୟବହାର ହେଇଥିବ, ରେ ବ୍ୟବହାର ହେଇଥିବ, କିନ୍ତୁ ସେଇଟା ଗୋଟେ ସ୍ଥାନ, ଗଛରେ, ପୂର୍ଣ୍ଣମୀରେ ବା ସମୟ, ସେଇଟା ହେଉଛି ଗୋଟେ ଟୁଲ୍। ଏଇଟା ହେଇଥିବ ଗୋଟେ ସ୍ଥାନ କିମ୍ବା ସମୟ। ସ୍ଥାନ କିମ୍ବା ସମୟ ହେଇଥିଲେ ଅଧିକାରଣ କାରକ ହୁଏ ବା ସପ୍ତମୀ ବିଭକ୍ତି ହୁଏ। ଗଛରେ, ପୂର୍ଣ୍ଣମୀରେ, ସେଇଟା କୁରାଢ଼ୀରେ, କଲମରେ, ଜାଲରେ ସେମିତି ହେଉଥିଲା, କିନ୍ତୁ ଏଇଟା ଗଛରେ, ପୂର୍ଣ୍ଣମୀରେ, ଏହା ହେଉଛି ଡିଫରେନ୍ସ। ଏଇଟା ତ ତ୍ରିବିଧ, ଗଛରେ ଫୁଲ ଫୁଟି ଅଛି, ଏକାଦଶୀ, ଏଇଟା ଆସେନି କୋଶ୍ଚିନ୍ରେ। ଅପାଦାନ କାରକ, ଏଇଟା କିଛି ଜାଣିବା ମଧ୍ୟ ଆବଶ୍ୟକ ନାହିଁ। ଯଦି ରୁ ବ୍ୟବହାର ହେଉଛି ତାହେଲେ ଆମେ ଜାଣିବା ଅପାଦାନ କାରକ ବ୍ୟବହାର ହେଇଛି। ଗଛରୁ, ଆକାଶରୁ, ପର୍ବତରୁ, ଏସବୁ ହେଉଛି। ତ ଜାଣିଲେ ଆମେ ପ୍ରଥମା ବିଭକ୍ତିରେ କର୍ମ କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ ଏବଂ ଷଷ୍ଠୀ। କର୍ତ୍ତା ହେଇଥିଲେ କର୍ତ୍ତାକାରକ, କର୍ମ ଯଦି ହେଇଥିବ ତାହେଲେ ହେଲା କର୍ମକାରକ, ରେଡ଼ିଓ, ଚନ୍ଦ୍ର, ଭାରତକୁ। ଏବଂ ଗୋଟେ ଯଦି ଟୁଲ୍ ହେଇଥିବ କରଣକାରକ। ସମ୍ପ୍ରଦାନ ଯଦି ଦିଆହେଉଥିବ ସମ୍ପ୍ରଦାନ କାରକ, ଏବଂ ଯଦି ରିଟର୍ଣ୍ଣ ହେଉଥିବ ତାହେଲେ ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହେବ, ଧୋବାକୁ ଲୁଗା ଦିଅ, ଦର୍ଜିକୁ କୁଦନା ଦିଅ। ଅପାଦାନ କାରକ ଯଦି ରୁ ବ୍ୟବହାର ହେଇଥିବ, ପଞ୍ଚମ ବିଭକ୍ତି ଯଦି ହେଇଥିବ, ଏଇଟା ହେଇଛି ଅପାଦାନ କାରକ। ଏବଂ ଘିଅରୁ, ଏଇଟା ଉତ୍ପତ୍ତି, ଆନ୍ଦୋଳନରୁ ବିରତି, ମୂଳରୁ ଆରମ୍ଭ, ବିପଦରୁ ରକ୍ଷା, ଏଇଟା ସବୁ ରୁ ବ୍ୟବହାର ହେଲେ ସବୁ ପରାଧୀନତାରୁ ମୁକ୍ତି, ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି, ଏଇଟା ସବୁ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଏବଂ ଅଧିକରଣ କାରକ ଗଛରେ ସ୍ଥାନ କିମ୍ବା କାଳାଧିକରଣ ହେବ ଅଧିକରଣ କାରକ। ଦେଖିବା ବାଲକେ, ବାଲକେ ହେଉଛି ପ୍ରଥମା ବିଭକ୍ତି ବା କର୍ତ୍ତା କାରକ। ଦରିଦ୍ରମାନଙ୍କୁ ଅର୍ଥଦାନ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ। ଲୋଭରୁ ପାପ ଜନ୍ମ ଅପାଦାନ କାରକ। ଜଙ୍ଗଲରେ ସ୍ଥାନରେ ମାନେ ଅଧିକରଣ କାରକ। ରାମବାବୁ ଦରଜିକୁ କନା ଦେଲେ, ରିଟର୍ଣ୍ଣ ହେବ, ସେଥିପାଇଁ ଦ୍ୱିତୀୟ ବିଭକ୍ତି କର୍ମକାରକ। ଖଜୁରୀ ମୂଳରୁ ପାହାଚ, ରୁ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ମାଛ ପାଣିରେ ଖେଳୁଛି, ସ୍ଥାନାଧିକରଣ ପାଣି ଜାଗାରେ, ସପ୍ତମୀ ବିଭକ୍ତି ଅଧିକରଣ କାରକ। ଜାମୁକୋଳି ପାଚେ, ବର୍ଷା ଦିନେ ଜାମୁକୋଳି ପାଚେ, କିଏ ପାଚେ? ଜାମୁକୋଳି ପାଚେ। ଏଇସବୁ କନଫ୍ୟୁଜନ୍ କରିବ। ଜାମୁକୋଳି ହେଉଛି ଏଠି କର୍ତ୍ତା କାରକ, କିଏ ପାଚେ? ଜାମୁକୋଳି ହେଉଛି ନିଜେ ପାଚେ। କ୍ଷୀର ରୁ, ଏଇଟା ହେଲା ଅପାଦାନ। ଗଣିତରେ ପଟୁ, ଏଇଟା ହେଉଛି ହରିବାବୁ ଗଣିତରେ ପଟୁ ରେ, ଏଇଟା ହେଉଛି ଆମର ସପ୍ତମୀ ବିଭକ୍ତି। ଗଣିତରେ ପଟୁ, ଏଇଟା ଯେମିତି ଥିଲା ଏଠି ବ୍ୟାକରଣରେ ପ୍ରବୀଣ, ହରିବାବୁ ଗଣିତରେ ପଟୁ, ଏଇଟା ହେଉଛି ସପ୍ତମୀ ବିଭକ୍ତି ଅଧିକରଣ କାରକ। ଏବେ thank you for watching.